ରାସ୍ତା କଡ଼ରେ ପରିସ୍ରା କରୁଥିବା ବେଳେ ଘଟିଲା ଦୁର୍ଘଟଣା। ଉଦଳା ଥାନା ତଥା ଉଦଳା ବ୍ଲକ ଅଧୀନସ୍ଥ ଖୁଣ୍ଟା ଏବଂ ଉଦଳାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଜୁଆଳିଆ ଛକ ନିକଟରେ ଘଟିଛି ଏଭଳି ସଡ଼କ ଦୁର୍ଘଟଣା। ଜୁଆଳିଆ ଗାଁର 70 ବର୍ଷୀୟ ଦୀନବନ୍ଧୁ ସାହୁ ନିଜ ଘର ନିକଟସ୍ଥ ରାସ୍ତା କଡ଼ରେ ପରିସ୍ରା କରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଦ୍ରୁତଗାମୀ ବାଇକ୍ ଦୀନବନ୍ଧୁକୁ ଧକ୍କା ଦେଇଥିଲା। ତେବେ ଏଥିରେ ଦୀନବନ୍ଧୁ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପରିବାର ଏବଂ ଉପସ୍ଥିତ ଥିବା ଲୋକଙ୍କ ସହାୟତାରେ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଆଉ ଏହାପରେ ଉଦଳା ପିସିଆର ଭ୍ୟାନ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଦୀନବନ୍ଧୁଙ୍କ ଛାତି, ମୁହଁ, ନାକ, ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କାର୍ଯ୍ୟରତ ଡାକ୍ତର ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ସେ ଖୁଣ୍ଟା ଥାନା ଅଧୀନସ୍ଥ ସାନ ସାତଶୂଳ ଗାଁର ରାମ ହେମ୍ବ୍ରମଙ୍କ 16 ବର୍ଷୀୟ ପୁଅ ଉତ୍ତମ ହେମ୍ବ୍ରମ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଉଦଳା ପୋଲିସ ବାଇକ୍କୁ ଜବତ କରି ତଦନ୍ତ ଜାରି ରଖିଛି। ଆଉ ଦୀନବନ୍ଧୁଙ୍କ ସମ୍ପର୍କୀୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଚା ପିଇ ଦେଇକି ସେଇ ରାସ୍ତା କଡ଼ରେ ଆମ ଘର ସାମ୍ନା ଛିଡ଼ା ହେଇଛନ୍ତି। ସେ ବାଇକ୍ ବାଲାଟା ଆସିଲା, ଆସିକି ବାଇକ୍ରେ ତିନି ଜଣ ଥିଲେ।
କେତେ ଜଣ ଥିଲେ ସେ ବାଇକ୍ରେ?
ଯେ ପିଲାଟା ଚଲାଉଛି ତା ଗାଡ଼ିରେ ଲାଇସେନ୍ସ ନାହିଁ। ସେ ଆଉ ତାଙ୍କ ଭାଇ ଭାଉଜକୁ କିଏ ବସେଇଥିଲେ। ଏକାଥରେ ସେ ଗାଡ଼ିଟା ଏମିତି କୁଟିଲା, ଏକାଥରେ ମାନେ ଆକ୍ସିଡେଣ୍ଟ କଲା। ମୋ ବାପାକୁ ଏକାଥରେ ଆମ ଏଇ ଦୁଆର ମୁହଁରୁ ଏକାଥରେ ରାସ୍ତା ସେ ମୁଣ୍ଡକୁ ପହଞ୍ଚେଇ ଦେଲା। ତା ବାଇକ୍ଟା ଏକାଥରେ ଯାଇକି ସେ ଆରପାରି ରାସ୍ତାରେ ପହଞ୍ଚିଲା ଆଉ ତାକୁ ପୁରା ସିରିୟସ୍ କରିଦେଲା ଏକାଥରେ। ତାଙ୍କ ହାତ ଫାତ ସବୁ ଭାଙ୍ଗି ଯାଇଛି, ଗୋଡ଼ ଫୋଡ଼, ଛାତି, ତାଙ୍କ ସବୁ ଅବସ୍ଥା କେମିତି ହେଇଛନ୍ତି ଦେଖନ୍ତୁ।
କପ୍ତିପଦା ଉପଖଣ୍ଡରେ ବିଭିନ୍ନ ସମୟରେ ବେପରୁଆ ଗାଡ଼ି ଚାଳନା ପାଇଁ ଗାଡ଼ି ଚାଳକମାନେ ଦୁର୍ଘଟଣା ଘଟାଇ ଖସି ପଳାଇ ଯାଉଥିବା ବେଳେ ଅଞ୍ଚଳରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି, ଯାହାଦ୍ୱାରା ନିରୀହ ଲୋକଙ୍କ ପ୍ରାଣହାନି ହେଉଛି। ଏହି ବେପରୁଆ ଗାଡ଼ି ଚାଳକମାନଙ୍କ ବୟସ 16ରୁ 17 ବର୍ଷ ହୋଇଥିବା ବେଳେ ନା ଅଛି ଏମାନଙ୍କ ପାଖରେ ହେଲମେଟ୍, ନା ଅଛି ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର, ଯାହାକି ଏବେ ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ସେ ହଠାତ୍ କିନା ଏକଦମ ଆସିକରି ମାରିଲା। ତାକୁ ଆମେ ପଚାରିଲାରୁ ସେ କହୁଛି ଯେ ମୋର ଲାଇଟ୍ରେ ଦେଖାଗଲାନି ଆଉ ତେଣୁକରି ମୁଁ ଜାଣିପାରିଲିନି। ଏହା କହି ସେ ଏକଦମ ପେସେଣ୍ଟଟିକୁ ମାନେ ସେଠି ଆକ୍ସିଡେଣ୍ଟ କରିଦେଲେ, ସିରିୟସ୍ ହେଇଯାଇଥିଲେ। ତାପରେ ଆମେ ଫୋନ୍ କରୁ ଆମ୍ବୁଲାନ୍ସକୁ, ଆମ୍ବୁଲାନ୍ସ ନ ମିଳିବାରୁ ପୁଣି 112 ପୁଲିସ ଗାଡ଼ି ଯାଇକରି।
ଡକ୍ଟର ଦେଖିଲେ?
ହଁ।
କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ ଯେ ଏ ସିରିୟସ୍ ପେସେଣ୍ଟ, ଆପଣ ଆକୁ ତୁରନ୍ତ ରେଫର କରୁଛୁ।
ସେ କ'ଣ କହିବେ?
ନେଇଯାଆନ୍ତୁ।
କ'ଣ କହିବେ ପ୍ରଶାସନକୁ?
ପ୍ରଶାସନକୁ ଆମେ କ'ଣ କହିବୁ? ପ୍ରଶାସନର ଆଜି କମଜୋରି ପାଇଁ ଏସବୁ ଏମିତି ହେଉଛି। ଗାଡ଼ି ଘୋଡ଼ା ଚଲାଉଛନ୍ତି, ତାଙ୍କର କୌଣସି ଚେକିଂ ନାହିଁ, କିଛି ନାହିଁ। ବେଗର ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ବେଗର ହେଲମେଟରେ ଗାଡ଼ି ଚଲାଉଛନ୍ତି।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।